ରେଳ ଲାଇନ ଆରପଟେ ଆମ ଅଟୋଟା ଅଛି, ମୁଁ ତମ ମେଡିକାଲ ନେଇଯିବି, ଚାଲ।
ଆଉ କିଛି ଲାଭ ହବନି ବାବୁ, ମୁଁ ଆଉ ବଞ୍ଚିବିନି।
ନାଇଁ ନାଇଁ, ତମର କିଛି ହବନି ସେମିତି।
ବାବୁ, ମୋର ଗୋଟେ କାମ କରିପାରିବ?
ହଁ, କଣ କହୁନ?
ମୋ ସ୍ତ୍ରୀ ମୋ ସାଥିରେ ଆସୁଥିଲା। ହଁ ବାବୁ, ଏଇଠି କୋଉଠି ପାଖାପାଖି ଥିବ, ସେ ମତେ ଖୋଜି ଖୋଜି ନିଶ୍ଚୟ ପାଇଯିବ।
ଆଚ୍ଛା,
ସେ ଆସିଲେ ଏଇ ସୁନା ଚେନଟା ତାକୁ ଦେଇଦବ। ହଁ ବାବୁ, ଆମ ବାହାଘର ବେଳେ ସେ ମତେ ଉପହାର ଦେଇଥିଲା।
ନାଇଁ ନା, ମୁଁ
ଅନାଥ ଝିଅଟା ବାବୁ, ଏଇଟାକୁ ବିକ୍ରି କରି କିଛି ଦିନ ବଞ୍ଚି।
ତମର କିଛି ହବନି। ହଁ ବାବୁ, ଲୋକଟା ମରିଗଲା ନା କଣ କରିବି? ହଁ ବାବୁ,
ସୁବ୍ରତ, ଆଖି ଖୋଲ ସୁବ୍ରତ, କଥା କୁହ। ଏ ସୁବ୍ରତ, ତମେ ଭଲ ଭାବରେ ଜାଣିଛ ଏ ଦୁନିଆରେ ତମ ଛଡା ମୋର ଆଉ କେହି ନାହାନ୍ତି। ଏଇ ତମେ ପରା କହୁଥିଲ ସାରା ଜୀବନ ମୋ ହାତ ଧରି ବାଟ ଚାଲିବ ବୋଲି, ସାତ ଜନ୍ମ ପାଇଁ ସାଥୀ ହବା ପାଇଁ କଥା ଦେଇଥିଲ ପରା। ବାହାଘର କେଇଟା ଦିନ ହେଇନି, ତମେ ଏମିତି କାହିଁକି କଲ? ମୁଁ ଏବେ କଣ କରିବି?
ଆଉ ଯେତେ କାନ୍ଦିଲେ କିଛି ଲାଭ ହବନି ଭଉଣୀ। ତମେ ଗୋଟେ କାମ କର, ତମେ ମୋ ସାଙ୍ଗରେ ଚାଲ, ଥାନାକୁ ଯିବା, ଏଫଆଇଆର ଦବା, ଯିଏ ତମ ସ୍ୱାମୀକୁ ମାରିଛି ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବା।
ଫାଶୀରେ ଝୁଲିବୁ ତୁ? ହଁ, ତୁ ଦୋଷ କଣ ଭାବୁଛି?
କିନ୍ତୁ ମୋ ଦୋଷ କଣ?
ମୁଁ କିଛି ଜାଣିନି? ମୋ ସ୍ୱାମୀ ମୋ ଆଗେ ଆଗେ ଆସୁଥିଲେ, ତାଙ୍କ ବେକରେ ଗୋଟେ ସୁନା ଚେନ୍ ଦେଖି ତୁ ତାକୁ ଉଠେଇ ଆଣି ମାରିଦେଲୁ।
ମୁଁ ତ ସେ ବାବୁକୁ ବଞ୍ଚେଇବାକୁ ଚାହୁଁଥିଲି। ମୋ ଦି ଜଣ ବନ୍ଧୁ ଟ୍ରେନରେ ଆସିବାର ଥିଲା, ମୁଁ ସେମାନଙ୍କୁ ଷ୍ଟେସନରେ ଅପେକ୍ଷା କରୁଥିଲି। କିଛି ଦୂରରେ ପାଟି ଶୁଭିଲା, ଆସି ଦେଖେ ତ ଏ ବାବୁ ରକ୍ତ ଜୁଡୁବୁଡୁ, ହାତ ଗୋଡ଼ ବନ୍ଧା ହେଇଛି। ଆଉ ତାପରେ
ଆଉ ତାପରେ ତୁ ତାକୁ ମାରିଦେଲୁ, ମାରିଦେଲୁ ତୁ ମୋ ସ୍ବାମୀଙ୍କୁ। ବାହାଘର କେଇଟା ଦିନ ହେଇନି, ତୁ ମୋ ଶଙ୍ଖା ଭାଗ୍ୟ ସିନ୍ଦୁର ପୋଛି ମତେ ବିଧବା କରିଦେଲୁ।
ଏ ଭଗବାନ, ଆରେ କାହିଁକି ମିଛଟାରେ ମୋ ମୁଣ୍ଡରେ ଦୋଷ ଲଗେଇ ଦଉଛ? ଏମିତି କଲେ ଏ ଦୁନିଆରେ କେହି କାହାକୁ ସାହାଯ୍ୟ କରିବେନି, ବିପଦରେ ପଡୁଥିବା ମଣିଷକୁ ଉଦ୍ଧାର କରିବାକୁ କେହି ଆସିବେନି।
ତୋର ସେ ସୁନା ଚେନ୍ ଦରକାର ନା?
ଏଇ ଦେଖ,
ମୋ ପାଖରେ ତ ସେ ସବୁ କିଛି ନାହିଁ। ମୋ ପାଖରେ ଖାଲି ଦେହଟା ଅଛି। ନେଇଯା, ଏ ଦେହଟାକୁ କୋଉଠି ବିକ୍ରି କରିଦେ, ହେଲେ ମୋ ସ୍ୱାମୀକୁ ମତେ ଆଗେ ଫେରେଇ ଦେ।
କି ଆଶ୍ଚର୍ଯ୍ୟ କଥା!
ଅନାଥ ଝିଅଟି ମୁଁ, ତାଙ୍କ ଛଡ଼ା ଦୁନିଆରେ ମୋର ଆଉ କେହି ନାହାନ୍ତି। ତୁ କହ, ମୁଁ ଏବେ କଣ କରିବି? କେମିତି ବଞ୍ଚିବି?
ଆରେ ମତେ କାହିଁକି କହୁଛ ସେ କଥା? ମତେ କହିଲେ ମୁଁ କଣ କରିବି?
ମୁଁ କିନ୍ତୁ ପାରିବି। ତତେ ଏବେ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବି ଆଉ ପୋଲିସ କହିବି, ଏଇ ଶୈତାନ ମୋ ସ୍ୱାମୀକି ମାରିଛି, ଏ ଶୈତାନକୁ ଜମା ଛାଡ଼ନ୍ତୁନି, ଏ ଶୈତାନକୁ କଠୋରରୁ କଠୋର ଶାସ୍ତି ଦିଅନ୍ତୁ।
ମୁଁ ଥାନା ମୋ କଥା ଟିକେ ବୁଝ।
କିଛି ବୁଝିବିନି, ତତେ ମୋ ସାଥେ ଥାନାକୁ ଯିବାର।
ଦେଖ, ତମେ ଝିଅ ପିଲାଟା ବୋଲି ମୁଁ ଏତେ ବାଜେ ଚୁପ୍ ହେଇଛି, ଆଉ ତା ନହେଲେ
ଆଉ ନହେଲେ କଣ କରିବୁ? ମାରିବୁ, ମାରିବୁ ମତେ? ଜଣକୁ ତ ମାରିଦେଲୁ, ଆଉ ଜଣଙ୍କ ଜୀବନ ନେଇଯା।
ହେ ଭଗବାନ, କଣ କରିବି, କଣ କରିବି ମୁଁ? ଇଏ ଝିଅ ପିଲାଟା
ମରିନି ବେ, ତତେ ମାରିବି, ତାପରେ ଯାଇ ମୁଁ ମରିବି।
ଆରେ ମୁଁ